କାଜୁ ତେଲ ବୋଝେଇ ଟ୍ରକରୁ 280 କେଜି ଗଞ୍ଜେଇ ଜବତ। ଦେବଗଡ଼ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବାରକୋଟ ଥାନା କଲା ଛକ ନିକଟରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ାଉ କରି ଗଞ୍ଜେଇ ବୋଝେଇ ଟ୍ରକ୍ ଏବଂ ଗଞ୍ଜେଇ ଜବତ କରିବା ସହିତ ଟ୍ରକ୍ ଚାଳକଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ଟ୍ରକ୍ରେ ଥିବା ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଞ୍ଜେଇ କେଉଁଠୁ ଆସୁଥିଲା, ଏହା ପଛରେ ଆଉ କେଉଁମାନେ ସବୁ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ଏନ୍ସିବି। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।